ମୋର ଅଣ୍ଡା ବଏଲ୍ କରିବି, ବସେଇ ଦେଇଛି ଅଲରେଡ଼ି ବଏଲ୍ କରିବା ପାଇଁ। ଦେଖନ୍ତୁ, ବଏଲ୍ ହେଉଛି। ସେକେଣ୍ଡ କାମ, ଯେତେବେଳେ ଅଣ୍ଡା ବଏଲ୍ ହେଉଥିବ ଚଟାପଟ କରିବି। ସେକେଣ୍ଡ କାମ, ଚାଉଳକୁ ଧୋଇକି ରଖିଦେଇଛି ଟିକେ ନାକୁ, ଯେତିକି ମୁଁ ବନେଇବି ଦୁଇଟା ଲୋକ ପାଇଁ ବିରିୟାନୀ, ଚାଉଳକୁ ଧୋଇକି ରଖିଦେଇଛି। ଥାର୍ଡ଼ କାମ ଦେଖାଉଛି, ଥାର୍ଡ଼ କାମ କ'ଣ? ଆମ ପିଆଜ ଫ୍ରାଏ ହେଉଛି ଏବେ ବି, ଧୀରେ ଧୀରେ ତା କଲର୍ କମି ଆସିଲାଣି। ରେଡ଼ି ହେଇଗଲା ପରେ ତାକୁ କାଢ଼ିଦେବି ମୁଁ। ଇଏ ପିଆଜ ଫ୍ରାଏ ହେବା ଭିତରେ ଦେଖନ୍ତୁ, ମୁଁ ଏଠି ସବୁ ରେଡ଼ି କରୁଛି ଧୀରେ ଧୀରେ। ଏଠି ଯେମିତି ବନେଇ ଦେଇଛି ମୁଁ, ଜିଞ୍ଜର ଗାର୍ଲିକ୍ ପେଷ୍ଟ ରଖିଦେଇଛି। ଏଠି ଜିଞ୍ଜର ଗାର୍ଲିକ୍ ପେଷ୍ଟ ରଖିଦେଇଛି। ଆଉ ଗୋଟେ ଡବାରେ ମୁଁ ଅଲରେଡ଼ି ରଖିଦେଇଛି କ'ଣ ଆମର ବିରିୟାନୀର ଗୋଟା ମସଲା ସବୁ। ଆଉ ଟିକେ ନାକୁ ଦହି ନେଇଛି। ଆଉ ଗୋଟେ ତ ଦେଖେଇଥିଲି କଞ୍ଚା ଲଙ୍କା। ଆଉ ଟିକେ ଦରକାର ପୁଦିନା ପତ୍ର। ପୁଦିନା ପତ୍ର ମୁଁ ମୋ ଗାର୍ଡ଼େନରୁ ନେଇକି ଆସିବି। ଚାଲନ୍ତୁ ଦେଖେଇବି ମୋ ଗାର୍ଡ଼େନ। ଗାର୍ଡ଼େନ ମାନେ ମୋ ବାଲକୋନି। ଦେଖନ୍ତୁ, ମୋର କେତେ ସୁନ୍ଦର ଗାର୍ଡ଼େନ ମୋ ବାଲକୋନିରେ ବନେଇଛି ମୁଁ। ଏଇଟା ହେଉଛି ପୁଦିନା ପତ୍ର। ଏଇଠି କେତେ ପ୍ରକାର ଜିନିଷ ମୁଁ ଲଗେଇଛି। ପୁଦିନା ପତ୍ରକୁ ଏବେ କାଟିଦେବା। ନିଜ ଗାର୍ଡ଼େନରୁ ତୋଳିକି ନେବାର ଜିନିଷ ତୋଳିକି ନେବାର ମଜା କିଛି ଅଲଗା ହିଁ ଥାଏ। ତ ଆପଣମାନେ ବି ନିଜ ନିଜ ଘରେ ସବୁ ପୁଦିନା ଗଛ ଲଗାନ୍ତୁ। ହେଇଗଲା, ଏଇଠି ଏତିକି ହେଇଗଲା, ଏତିକି ଦରକାର ମୋର ବିରିୟାନୀ ପାଇଁ। ବର୍ତ୍ତମାନ ଯିବା, ଧନିଆ ପତ୍ର ବି ଦରକାର ନାହିଁ ମୋ ପାଖରେ। ଏଇଠି ମୋ ଧନିଆ ପତ୍ର ହେଉଛି, ଧୀରେ ଧୀରେ ଉଠିଲାଣି। ବଡ଼ ହେଲା ପରେ ଏଇଠୁ ହିଁ ନେବି। ହେଇଗଲା, ହେଇଗଲା, ଆମ ପିଆଜ ବି ହେଇଗଲା। ବନ୍ଦ କରିଦେବା, ୟାକୁ ଏବେ କାଢ଼ିଦେବା। ବେଶୀ ବେଶୀ ସମୟ ଭାଜିଲେ ପୁଣି ପୋଡ଼ିଯିବ। ୟାକୁ ଏମିତି ଛାଣିକି ଏଇ ଟିସୁ ପେପର୍ ଉପରେ ଏମିତି ପକାଇ ଦେଉଛି ମୁଁ। ଏ ଦେଖନ୍ତୁ, ଏମିତି ଗୋଟେ ଟିସୁ ପେପର୍ ଥାଳିରେ ରଖି ତା ଉପରେ ପକାଇ ଦେଉଛି, କାହିଁକି ନା ଯେତିକି ଏକ୍ସଟ୍ରା ଅଏଲ୍ ଅଛି ସବୁ ଅବଜର୍ଭ କରିନେବ ଟିସୁ ପେପର୍। ଏମିତିଆ କାଢ଼ିଦେବା ବେଟର୍। ବହୁତ ଭଲ ଭାବରେ ଆମର ଫ୍ରାଏ ହେଇଯାଇଛି ପିଆଜ ଗୁଡ଼ାକ। ହେଇଗଲା, ସବୁ କାଢ଼ି ଦେଇଛି ଗୋଟେ ଥାଳିକୁ। ଦେଖନ୍ତୁ, ଏମିତି ସ୍ପ୍ରେଡ୍ କରିଦେବା, ସେ ସବୁତକ ତେଲ ଆବଜର୍ଭ କରିନେବ ଆମର ଟିସୁ ପେପର୍। ଏବେ ଏ କରେଇର କାମ ମୋର ସରିଗଲା। ତା ଦେହରୁ ତେଲ କାଢ଼ିଦେବା, ଆମେ କଷିବା, ମସଲା କଷିବା ପାଇଁ କରିବା। ଆଉ ଏପଟେ ଦେଖନ୍ତୁ, ମୋ ଅଣ୍ଡା ବି ସିଝିଗଲାଣି। ଅଣ୍ଡା ସିଝିବା ପାଇଁ ବହୁତ କମ୍ ସମୟ ଲାଗିବ। ସାଙ୍ଗେ ସାଙ୍ଗେ ଅଣ୍ଡାକୁ କାଢ଼ିଦେବା। ଅଣ୍ଡା ସିଝି ଯାଇଛି ମୋର, ଅଣ୍ଡାକୁ କାଢ଼ିଦେବା। ଆଉ ଚାଉଳ ହେବା ପାଇଁ ଚାଉଳକୁ ବସେଇଦେବା, ମାନେ ଚାଉଳ ଧୋଇକି ଯେଉଁ ରଖିଛି ତାକୁ ବସେଇଦେବା। ଏଇଠି ଗଲା ପାଣି, ବସିଲା, ସାଙ୍ଗେ ସାଙ୍ଗେ ଗରମ କରିଦେବା, ପୁରା ହାଇରେ ରଖିଦେବା। ତା ଦେହରେ କ'ଣ ପକେଇବା? ତା ଦେହରେ ମୁଁ କହୁଛି, ଟିକେ ତେଲ ପକେଇବା, ଟିକେ ଜଷ୍ଟ, ବେଶୀ ନାହିଁ। ତେଲ ପକେଇବା ଦ୍ୱାରା କ'ଣ ହେବ? ଆମ ଚାଉଳଟା ଝୁରଝୁରିଆ ହେଇକି ରହିବ। ଆଉ କଞ୍ଚା ଲଙ୍କା 2ଟା ପକେଇଦେବା। ତାପରେ ଗୋଟା ମସଲା ସବୁ ପକେଇବା। ଏଇସବୁ ଗୋଟା ମସଲା ଯେଉଁ ଦେଖାଉଥିଲି, ତା ଦେହରୁ ଆମେ କ'ଣ ପକେଇବା? ଡାଲଚିନିଟେ ପକେଇଦେବା, ଆଉ ଏଇ ସାହି ଜିରା ପକେଇଦେବା ଟିକେ ଟିକେ କରିକି, ବେଶୀ କରିବାନି। ଆଉ ଗୁଜୁରାତି 2ଟା ପକେଇବା। ଆଉ କ'ଣ? ତେଜପତ୍ର, ହଁ, ବ୍ଲାକ୍ ପେପର୍ ମିଶେଇ ଦେଇଛି। ମୋତେ ଅଲଗା ଅଲଗା ରଖିଥିଲେ ହିଁ ବେଟର୍। ବ୍ଲାକ୍ ପେପର୍ ହିଁ ପକେଇଦେଲି। ତାପରେ ପକେଇବା କ'ଣ? ଗୋଟେ ଏଇ ବଡ଼ ଇଲାଇଚି, ବଡ଼ ଇଲାଇଚିରୁ ବି ଗୋଟେ ପକେଇ ଦେଉଛି। ତାପରେ ଆଉ ଗୋଟେ କ'ଣ ପକେଇବାକୁ ମୁଁ ଭୁଲି ଯାଉଛି। ହଁ, ସେଇଟା ହେଉଛି, ହଁ, ଲୁଣ। ଲୁଣ ବେଶୀ ପକେଇଲେ କିଛି ଅସୁବିଧା ନାହିଁ। ଏତିକି ପକେଇ ଦେଉଛି ମୁଁ। ବେଶୀ ପକେଇଲେ କିଛି ଅସୁବିଧା ନାହିଁ, କାହିଁକି ନା ଚାଉଳକୁ ଯେତିକି ଦରକାର ସେ ସେତିକି ହିଁ ଲୁଣ ଅବଜର୍ଭ କରିବ। ଇଏ ଟିକେ ଫୁଟିଗଲା ପରେ ତ ଆମେ ଚାଉଳକୁ ପକାଇଦେବା ତା ଦେହରେ, ଆଉ 60 to 70% boil କରିବା ପାଇଁ ଛାଡ଼ିଦେବା। ହାଣ୍ଡି ଗରମ ହେଇଗଲା, ଦେଇଦେବା ଟିକେ ତେଲ। ତା ଦେହରେ ତେଲ ଗରମ ହଉ ହଉ ଗୋଟେ କାମ କରିବା, କ'ଣ କହିଲେ, ଏପଟେ ଆମର ଏଇଟା ଗରମ ହେଇଗଲାଣି, ତା ଦେହରେ ପକାଇଦେବା ଏଇ ଚାଉଳ ସବୁକୁ ପକାଇଦେବା, ପକାଇଦେବା। ଇଏ ଏପଟେ 60 to 70% boil ହେଇଯାଉ। ତାପରେ ଏପଟେ, ଓ ନୋ, ହାଣ୍ଡି ଗରମ ହେଇଗଲାଣି, ସିମ୍ କରିଦେବା। ତାପରେ କ'ଣ ପକାଇବା? ଏଇ ତେଜପତ୍ର ଗଲା, 2ଟା ଇଲାଇଚି ଗଲା। ଏଇଠି ଛୋଟ ଛୋଟ ମୋର ଖଣ୍ଡ ହେଇଯାଇଛି ଡାଲଚିନି ଆଉ ଲବଙ୍ଗ, ଜିରା ସବୁ ପକେଇଦେଲି। ହେଲା, ଦେଖାଯାଉଛି ତ? ସବୁ ପକେଇଦେଲି। ଗୋଟେ ଏବେ ପକେଇ ଦେଉଛି, କ'ଣ କହିଲେ, ଯେଉଁ ବଡ଼ ଇଲାଇଚିରୁ ବି ଗୋଟେ ଖଣ୍ଡେ ପକେଇ ଦେଉଛି। ଏବେ ପକେଇଦେବା ପିଆଜ, ଆଉ ବେଶୀ ଟାଇମ୍ ୱେଷ୍ଟ କରିବାନି। ପକେଇଦେବା ଗୋଟେ ପିଆଜ କାଟିକି ରଖିଥିଲି। ଆଉ ଯାହା ଯାହା ଭୁଲି ଯାଇଛି ତ ପକେଇଦେବି ଏବେ, ଯେମିତିକି ଏଇଟା ଗୋଟେ ପକେଇନି। ଏଇଟା କ'ଣ କହିଲେ, ଜାବିତ୍ରୀ ପକେଇନି, ପକେଇଦେବି। ଆଉ କ'ଣ ସବୁ ପକେଇଲି ତ? ସବୁ ପକେଇଦେବି। କଣ୍ଟିନ୍ୟୁ ଷ୍ଟୋର୍ କରୁଛି, ନହେଲେ ପୋଡ଼ିଯିବ। ଆଗରୁ ଯେତେବେଳେ ମୁଁ ବିରିୟାନୀ ଖାଉଥିଲି, ଭାବୁଥିଲି ଏଇଟା କ'ଣ, ମାନେ ଏତେ ଟେଷ୍ଟି କେମିତି ଲାଗୁଛି ବା କେବେ ମୁଁ ଏମିତି ବନେଇ ପାରିବି କି ନାହିଁ। ଏବେ ସକାଳ ସନ୍ଧ୍ୟା ଯେତେବେଳେ କହିବେ ବନେଇଦେବି, ବନେଇ ବନେଇ ପୁରା ଏକ୍ସପର୍ଟ ହେଇଗଲାଣି। ଗୋଟେ ଗୋଟେ ଭଲ କଲର୍ ଆସିଗଲାଣି। ଏଥିରେ କ'ଣ ପକେଇବା ଆମେ? Ginger garlic paste. ତାପରେ ପାଣି ଦେବା ଟିକେ, ଜଳିବନି ଏଇଟା। ଏବେ କ'ଣ ପକେଇବି? ମସଲା ଗୁଣ୍ଡ ଆଗ ପକେଇ ଦେଉଛି ଟିକେ ହଳଦୀ, ଆଗ ଟିକେ ହଳଦୀ ପକେଇ ଦେଉଛି ଟିକେ। ଦେନ୍ ଏଇଟା ହେଉଛି କରିଏଣ୍ଡର ପାଉଡ଼ର, ଧନିଆ ପାଉଡ଼ର। ସରି, ଆଣ୍ଡ ଏଇଟା ହେଉଛି କ୍ୟୁମିନ୍ ପାଉଡ଼ର, ଜିରା ଗୁଣ୍ଡ। ସବୁ ମୋର ଏପଟ ସେପଟ ହେଇକି ପଡ଼ିଲାଣି। ତାପରେ ଏଇଟା ହେଉଛି ହାଲକା ଗରମ ମସଲା ଟିକେ ପକାଉଛି। ଆଉ ଏଇଟା ହେଉଛି କାଶ୍ମୀରୀ ରେଡ୍ ଚିଲି ପାଉଡ଼ର। ପାଣି ଦେଇଦେବ, ନହେଲେ ଲାଗିଯାଉଛି ତଳେ। କଣ୍ଟିନ୍ୟୁ ଏମିତି ତାକୁ ଘାଣ୍ଟିବେ, ନହେଲେ ସେ ଲାଗିଯିବ, ପୋଡ଼ିଯିବ, ଆଉ କିଛି ଟେଷ୍ଟ ଆସିବନି। ଏପଟେ ଏଇ କାମ କଲାବେଳେ ସେପଟେ ଭାତକୁ ଘାଣ୍ଟିବାକୁ ଭୁଲିଯିବେନି ଆଉ, ନହେଲେ ସିଏ 100% କୁକ୍ ହେଇଯିବ, ଖାଲି ଭାତ ଆଉ ଅଣ୍ଡା ତରକାରୀ ଖାଇବେ। ପାଣି ମୁଁ ନର୍ମାଲି ଦିଏନି, ଯେତେବେଳେ ଟିକେ ଟିକେ ତଳେ ଲାଗିଯାଏ ମୁଁ ସେତିକି ବେଳେ ଜଷ୍ଟ ଠୋପେ ଖାଲି ଦିଏ।
ଦେବା ଟମାଟୋ ଦେବା। ମୁଁ ଟମାଟୋ ବି ପକେଇବି, ଦହି ବି ପକେଇବି, କିଛି ଅସୁବିଧା ନାହିଁ। ମୁଁ ଅଲରେଡ଼ି ଆଗରୁ ଟ୍ରାଏ କରିକି ଦେଖିଛି, ବେଶୀ କିଛି ଖଟା ଲାଗିବନି। ଟମାଟୋ ଏବେ ପକେଇଦେବି। ଟମାଟୋ ଟିକେ ନରମ ହେଇଗଲା ପରେ ମୁଁ ପକେଇବି କ'ଣ କହିଲେ, ଦହି। ସେଇ ଟମାଟୋ ନରମ ହଉଥାଉ, ତା ଭିତରେ ମୁଁ କ'ଣ କରିବି, ଅଣ୍ଡା ଚୋପା ଛଡ଼େଇଦେବି। ଅଣ୍ଡା ତ ଥଣ୍ଡା ହେଇଗଲାଣି, ଚୋପା ଛଡ଼େଇଦେବି। ଭଲସେ ମିକ୍ସ ହେଇଗଲାଣି। ଏବେ ଏଥିରେ ମୁଁ ଟିକେ ନାକୁ ଦହି ପକେଇଦେବି। ହେଲା, ହବ କେତେ ନ ହବ। ରେଡ଼ି, ଚାଉଳ ରେଡ଼ି, ବନ୍ଦ କରିଦେବା। ତାକୁ ଛାଣିଦେବା ଚାଉଳକୁ। ଚାଉଳକୁ ମୁଁ ଏମିତି ଛାଣି ଦେଇଛି, ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ଆମେ ୟାକୁ ଲେୟାର ଦେଇଦେବା। ଏବେ ନାହିଁ, ଆଉ ଅଳ୍ପ ପକେଇଦେବା, ମାନେ ଟିକେ ତା ଭିତରୁ ଟିକେ ଭଲସେ ମସଲା ଯାଉ। ଭୁଲେନି, ମୁଁ ଜାଣିଶୁଣି ଏତିକି ବେଳକୁ ମୁଁ ପକାଏ। ମୁଁ ତ ବନଉଛି। ଗ୍ୟାସ୍ ବନ୍ଦ କରିଦେଇଛି, ଦେଖିବା କେମିତି ହେଇଛି। ୱାଓ, କେତେ ସୁନ୍ଦର ଦେଖାଯାଉଛି। ମୁଁ ଏବେ ପ୍ଲେଟ୍କୁ କାଢ଼ି ଦେଉଛି, ତାପରେ ଦେଖେଇବି। ଆମ ସେଫ୍ ରାମ ଟେଷ୍ଟ କରିକି କହିବେ କେମିତି ଲାଗୁଛି। ଆମର ଏଗ୍ ବିରିୟାନୀ ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ସେଫ୍ ରାମ ଆକୁ ଟେଷ୍ଟ କରିକି କହିବେ କେମିତି ଲାଗୁଛି। ମୋତେ ତ ଦେଖିକି ଲାଗୁଛି ବହୁତ ହି ଭଲ ହେଇଥିବ ବୋଲି। ଆମ ସେଫ୍ ରାମ ଏବେ ଟେଷ୍ଟ କରିବେ।
ବାସ୍ନା ବଢ଼ିଆ ଅଛି, ବଢ଼ିଆ ବି ଦେଖାଯାଉଛି। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଅଛି। 100 ଆଉଟ୍ ଅଫ୍ 100 ବଢ଼ିଆ ଲାଗୁଛି। କୌଣସି ଜିନିଷରେ ମୁଁ କମି ପାଇଲିନି କି କୌଣସି ଜିନିଷରେ ଆକୁ ଟିକେ କମ୍ ମାର୍କ ଦେଇଦେବା, କିନ୍ତୁ ସେଭଳିଆ ଜିନିଷ କିଛି ପାଇଲିନି। ବହୁତ ବଢ଼ିଆ ହେଇଛି। ଆକୁ ମୁଁ ସବୁ ଖାଇଦେବି।
Thank you. ହେଇଗଲା ବିରିୟାନୀ, ଯାଉଛି ମୁଁ ଏବେ ଖାଇବି। ଆପଣମାନେ ବି ଟ୍ରାଏ କରନ୍ତୁ।